ପ୍ଲସ୍ ଟୁର ପରୀକ୍ଷା ବାକି ଯେଉଁଗୁଡ଼ାକ ରହିଯାଇଛି, ସେମାନେ CBSEକୁ ଆମେ ଗାଇଡ଼ଲାଇନଟାକୁ ଅପେକ୍ଷା କରୁଛୁ। CBSEର ଅନେକ ମନ୍ତ୍ରୀମାନେ କହିଲେ ଯେ ବର୍ତ୍ତମାନ ପରୀକ୍ଷା ନ କରିକିରି ୟାକୁ କୌଣସି ମେଥଡ଼ରେ କରାଇବା ପାଇଁ। କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଯାହା କହିବା କଥା ହେଉଛି ଯେ ଆମେ ଅପେକ୍ଷା କରୁଛୁ, ବର୍ତ୍ତମାନର କ'ଣ ସ୍ଥିତି ଅଛି ତାକୁ ଦେଖିଲା ପରେ ଯାହା ଜଣାପଡ଼ିବ। ତେଣୁ ସ୍ୱାଭାବିକ ଭାବରେ CBSEର ଯାହା ରହିବ ଗାଇଡ଼ଲାଇନ୍, ଆମର ଯେଉଁ ପ୍ଲସ୍ ଟୁର ଗୋଟିଏ ଯେଉଁ କଥା ରହିଛି, ଆମେ ତାକୁ ନିଶ୍ଚିନ୍ତ ଭାବରେ ଫଲୋ କରିବା। କେନ୍ଦ୍ରୀୟ ଗାଇଡ଼ଲାଇନ୍ ଯାହା ରହିବ ସେଟାକୁ ଆମେ ନିଶ୍ଚିନ୍ତ ଭାବରେ ଏଇଟାକୁ ଆମର। ଆଉ ବାକି ପିଲାମାନଙ୍କ ପାଖରେ ବହି ପହଞ୍ଚିବା ତୁରନ୍ତ ଆରମ୍ଭ ହେବା କଥା। ସ୍କୁଲ ଦୋକାନ ଖୋଲିଲା, ପିଲାମାନଙ୍କ ପାଖରେ ବହି ପହଞ୍ଚିବା କଥା। ଅଲରେଡ଼ି ଆମ ରାଜ୍ୟ ସରକାର ବହି ପହଞ୍ଚେଇ ସାରିଛି। 25 ତାରିଖ ଆମର ଯେଉଁ ଡେଟ୍ ଥିଲା, ଆମେ ଅଲରେଡ଼ି ବହି ପହଞ୍ଚେଇ ସାରିଛୁ। ଆଉ ବାକି ନବମ ଦଶମ ବହି ମଧ୍ୟ ଆମର ଅଲରେଡ଼ି ପଳେଇଛି, ଆମର ଯେଉଁ ସେଣ୍ଟରକୁ ପଳେଇବା କଥା, ଗତକାଲିଠାରୁ ରିଲିଜ୍ ହେଇଯାଇଛି। ସେ ସମ୍ପର୍କରେ ଆମେ ଆପ୍ରାଇଜ୍ କରିଥିଲୁ। ଏବଂ ବର୍ତ୍ତମାନର ପରିସ୍ଥିତିରେ ଇ ଲର୍ଣ୍ଣିଂ କଥାଟାକୁ ଯେଉଁଟା କହୁଛି ସମସ୍ତଙ୍କ କଥା ଯେ ଇ ଲର୍ଣ୍ଣିଂ ଉପରେ ଅନେକ ମନ୍ତ୍ରୀମାନେ ମଧ୍ୟ ଉପସ୍ଥାପିତ କଲେ, ଆମେ ମଧ୍ୟ ସେଇ କଥା ଉପସ୍ଥାପିତ କଲୁ। ଯେହେତୁ ଡିଡିଟା ବର୍ତ୍ତମାନ ସବୁ ଜାଗାରେ ଆପ୍ଲିକେବୁଲ୍, ନେଟ୍ ସବୁ ଜାଗାରେ ଆପ୍ଲିକେବୁଲ୍ ନୁହେଁ। ଏପରିକି ଗୁଜୁରାଟର ମନ୍ତ୍ରୀ କହିଲେ ତାଙ୍କର ମଧ୍ୟ ସେଠି ନେଟ୍ରେ ଆପ୍ଲିକେବୁଲ୍ ହେଉନି, ତାଙ୍କର ମାଇକ୍ ଲଗେଇକିରି ସେମାନେ ଘଟଣା ହେଉଛି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସେମାନେ ଦେ ଆର୍ ପ୍ରପୋଜିଂ। ତେଣୁ ସମସ୍ତଙ୍କର ରହିଲା। ଆମେ ପରେ ସେଇ କଥା କହିଲୁ ଯେ ଡିଡି ଓଡ଼ିଆରେ ତ ଆମେ ପଢ଼ଉଛୁ, କିନ୍ତୁ ସେଟା ଗୋଟେ ସ୍ଲଟ୍ ଦିଆଯାଉ ନିର୍ଦ୍ଦିଷ୍ଟ ଭାବରେ, ତାହେଲେ ସୁବିଧା ହେବ ପ୍ରତି ସବଜେକ୍ଟ ୱାଇଜ୍ ପଢ଼େଇବା ପାଇଁ। ତେଣୁକରି ଡିଡି ଓଡ଼ିଆର ସ୍ଲଟ୍ ଦିଆଯାଉ, ଯେଉଁଟା ଡିଡି ଦାବି କରୁଛି, ଯେଉଁ ଫଣ୍ଡସ୍ ଦାବି କରୁଛି, ସେ କଥାଟାକୁ କରା ନଯାଉ। ବାକି ମୁଁ ଆଗରୁ ଆପଣମାନଙ୍କୁ
ଡିଡି ଓଡ଼ିଆ ଦାବି କରୁଛି, ଆପଣ ସେଥିରେ ଆପଣଙ୍କ ଦାବି ରହିଲା କେବଳ 10th class ପାଇଁ ନା ଆଉ?
ନା, ଡିଡି ପ୍ରତ୍ୟେକ ରାଜ୍ୟମାନେ ଯେଉଁମାନେ ଡିଡି ବ୍ୟବହାର କରିବା ପାଇଁ they are demanding the funds.
Okay.
So କୁହାଗଲା ଯେ ବର୍ତ୍ତମାନ ସେଟା ଇଣ୍ଟରଭିନ୍ କରାଯାଉ, ସେଟା ଗୋଟେ ସ୍ଲଟ୍ ଦିଆଯାଉ ସେପରି ଭାବରେ। ଯେହେତୁ ଆଜିର ଦିନରେ କୋଭିଡ଼ ପାଇଁ ଯେଉଁ ସମସ୍ୟା ଆସିଛି, ସେଇ କଥା ଗୁଡ଼ିକ କରା ନଯାଉ। ତେଣୁ ସେଇ କଥାଟା ସମାନ କଥା ମଧ୍ୟ ଆମର କଥା ହେଉଛି, ଆମେ ଆମର ଦାବିରେ ରଖିଲୁ। ଏବଂ ଆମର ଯେଉଁଟା ପାଠ ପଢ଼ା ହେଉଛି, ଯେଉଁ ଯେଉଁ କଥାରେ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପାଠ ପଢ଼ାଉଛେ, ଦୀକ୍ଷା ମାଧ୍ୟମରେ ପାଠ ପଢ଼ାଉଛେ, ଡିଡି ଓଡ଼ିଆରେ କିପରି ଭାବରେ ଇ ଲର୍ଣ୍ଣିଂରେ କ'ଣ କ'ଣ କିପରି ଭାବରେ ଓଡ଼ିଶା କେଉଁ କେଉଁ ପାଠ ହେଉଛି, ସେ କଥା ସମ୍ପର୍କରେ ଆମେ ଅବଗତ କରାଇଲୁ। ଏବଂ ଯେଉଁ ଗୋଟିକ ଆମର ପୁରୁଣା ଦାବି ଥିଲା, ଯେଉଁଟା ICTର ଯେଉଁ 4000 ପିଲାଙ୍କର କମ୍ପ୍ୟୁଟର କଥାଟାକୁ ଆଜି ମଧ୍ୟ ସେ କଥାଟାକୁ ଆମେ କହିଲୁ, ଯେହେତୁ ତୁମର ଆଉଟସୋର୍ସିଂରେ ସେ ସମୟ ସରିଯାଇଛି, ଗୋଟେ ଚଳିତ ବର୍ଷ ପାଇଁ ଏ କଥାଟାକୁ ମଧ୍ୟ ଦିଆଯାଉ। ଏ କଥାଟାକୁ ମଧ୍ୟ ଆମେ
ସାର୍, ଆଉ ଗୋଟେ କଥା ରହିବ କି ଯେଉଁଭଳି ଭାବରେ 2ରୁ 3 ମାସ ଶିକ୍ଷା ବର୍ଷରୁ କମିଗଲାଣି, ସେଥିପାଇଁ ଶିକ୍ଷାବର୍ଷ ରିଭାଇଜ ପାଇଁ ଯୋଉ ପୂର୍ବରୁ CBSE ପକ୍ଷରୁ ଡିଡି କରିଛି, ସେଥିପାଇଁ କିଛି ଆଲୋଚନା ହେଲା କି ଆପଣଙ୍କର କିଛି ଦାବି ହେଲା କି?
ଏଇଟା ଏଇଟା ନା, ଏଇଟା ଆମର ଦାବି ନାହିଁ। ଏଇଟା ହେଉଛି NCERT ତାର ଗୋଟେ ବୈକଳ୍ପିକ ଶିକ୍ଷା ମାନେ କ୍ୟାଲେଣ୍ଡର ଦେଇଛି, ଯେଉଁଟାକି ସେଥିରେ କିଛି ନାହିଁ। ତେଣୁ ଆମେ ଆମ ଷ୍ଟେଟ୍ରେ ଏ ସମ୍ପର୍କରେ କ'ଣ କରିପାରିବା, ଏଇଟା ଆମର education is a state subject. ତେଣୁ ଆମେ ଯଦି କ'ଣ ୟା ଉପରେ କରିପାରିବା, ତେଣୁ ଆମେ ଏ ସମ୍ପର୍କରେ ବିଚାର କରିବୁ, ବସିବୁ, ଆଲୋଚନା କରିବୁ। ତେଣୁ ଆମେ ବୋର୍ଡ଼ ଯେଉଁ BSE ଅଛି, BSEର ଆମର ଯେଉଁ କମିଟି ଅଛି, ଆମେ ସେ ସମ୍ପର୍କରେ ଆମେ ଆଲୋଚନା ନିଶ୍ଚିନ୍ତ ଭାବରେ କରିବୁ।
ସାର୍, ଆଉ
ସେମିତି ଆମ ନଜରକୁ ଆସିନି, ଆସିଲେ ନିଶ୍ଚିନ୍ତ କହିବା।
ସାର୍, ଆମେ ଗୋଟେ କଥା ସ୍ପଷ୍ଟ କହିପାରିବା କି ଯେ ଡିଡି ବର୍ତ୍ତମାନ ମାଗଣାରେ ପାଠ ପଢ଼ିବା ପାଇଁ, ମାନେ ଅନଲାଇନ ପାଠ ପଢ଼ା କରିବା ପାଇଁ ଗୋଟେ ସ୍ଲଟ୍ ଦେବା ପାଇଁ ଦାବି କରାଗଲା?
ପରିଷ୍କାର ନିଶ୍ଚିନ୍ତ ଭାବରେ ଆମେ ଦାବି କରିଛୁ। ଖାଲି ମୁଁ ଏକୁଟିଆ କରେ ଏ ଦାବି, ଆଜି ଓଡ଼ିଶା ଏକୁଟିଆ କରିନାହିଁ, ଅନେକ ରାଜ୍ୟରୁ ମଧ୍ୟ ଏ ଦାବି ଆସିଛି। ମନ୍ତ୍ରୀ ମାନେ, ଶିକ୍ଷାମନ୍ତ୍ରୀମାନେ କରିଛନ୍ତି ଯେ ଡିଡି ତାର ସମୟ ଦଉ, ସ୍ଲଟ୍ ଦଉ, ଯେଉଁଥିରେ କି ଆମେ ମାଗଣାରେ ପାଠ ପଢ଼ାଇ ପାରିବା।
କ୍ଲାସ୍ 10 କେବଳ କ୍ଲାସ୍ 10 ନା?
କେବଳ କ୍ଲାସ୍
ଯେଉଁ ସମୟ ଆମେ କେବଳ କ୍ଲାସ୍ 10, ଏବେ କ୍ଲାସ୍ 10ରେ ପଢ଼ା ହେଉଛି। ଆପଣ ଜାଣିଛନ୍ତି ମଧୁ ଆପରୁ ନେଇକରି ଆମେ 6ରୁ 10 ଆରମ୍ଭ କରିବାକୁ ଯାଉଛୁ। ମୁଁ ଯେଉଁ କଥାଟାକୁ ଆଗରୁ କହୁଥିଲୁ, ଏବେ ମଧ୍ୟ ଅଲଗା ପାଇଁ ଆମେ ଯେହେତୁ ଯେଉଁ ମାସଟେ ପାଇଁ ଆମେ ନେଇଛୁ, ଆମେ ଆକର୍ଡ଼ିଂଲି ଆମେ ଆମର କୋର୍ସ ପ୍ରସ୍ତୁତ କରୁଛୁ। ସୋ କେବଳ କ୍ଲାସ୍ 10 ବୋଲି ସେମିତି କିଛି ନାହିଁ।
ଆଉ ଗୋଟେ ଖାଲି କ୍ଲାରିଟି ପାଇଁ, ଆଉ କ'ଣ କ'ଣ ଦାବି ରହିଲା ରାଜ୍ୟ ପକ୍ଷରୁ, ଆମ ଓଡ଼ିଶା ପକ୍ଷରୁ କ'ଣ ଦାବି
ବିଶେଷ
ନାଇଁ, Odisha
ରହିଲା MHRD minister?
specific ଦାବି।
ପକ୍ଷରୁ ସ୍ପେସିଫିକ୍ ଦାବି କଥାଟା ହେଉଛି ତାଙ୍କର ଏଜେଣ୍ଡା ଭିତରେ ଆଜି ପ୍ରକୃତରେ ଦାବି ରଖିବା ପାଇଁ କିଛି କଥା ନଥିଲା। ଆଜି କ'ଣ କ'ଣ ଆମର ଶିକ୍ଷା ବ୍ୟବସ୍ଥା ଭିତରେ ଯେଉଁ ଯେଉଁ କଥା ଗୁଡ଼ାକ ଅଛି, ସାମଗ୍ରିକ ଶିକ୍ଷା ଭିତରେ ତାଙ୍କର କେନ୍ଦ୍ରର ଯାହା ଭୂମିକା ରହୁଛି, ସେ କଥା ଗୁଡ଼ିକ କିପରି କାର୍ଯ୍ୟକାରୀ ହେଉଛି, ଇଏ ହେଉଥିଲା ତାଙ୍କର ମୂଳ ଉଦ୍ଦେଶ୍ୟ। ତା ଭିତରେ ଆମେ ଆମ ତରଫରୁ ଯେଉଁ କଥା ଗୁଡ଼ିକ କରିଛୁ, ଆମେ ନିଶ୍ଚିନ୍ତ ଭାବରେ ସବୁ କ୍ଷେତ୍ରରେ ଓଡ଼ିଶା ଆଗରେ ଅଛି। ସେ ମିଡ୍ ଡେ ମିଲ୍ କହିଲେ ଯେଉଁଟା ଛୁଟି ଦିନରେ ଦେବା ପାଇଁ ଆମର ଅଲରେଡ଼ି 3 ମାସର ଦିଆ ସରିଛି, ଲୋକ ପିଲାଙ୍କ ପାଖେ ପହଞ୍ଚି ସାରିଛି। ସେ ନିଷ୍ପତ୍ତି କଲେ ବହି ତୁରନ୍ତ ବାଣ୍ଟି ଦିଅ, ଆମର 25 ତାରିଖ ଭିତରେ ବହି ବଣ୍ଟା ସରିଛି। ଯେପରି କୋଭିଡ଼କୁ ମୁକାବିଲା କରିବାରେ ଅନ୍ୟ କ୍ଷେତ୍ରରେ ଓଡ଼ିଶା ଆଗରେ ଅଛି, ସେମିତି ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନ୍ୟମାନ ରାଜ୍ୟମାନଙ୍କ ଠାରୁ ଆଗରେ ଅଛି। ଏଇ କଥାକୁ ଆମେ ତାଙ୍କ ପାଖରେ ଉପସ୍ଥାପିତ ଆମେ ଆମର କରିଛୁ।
ଠିକ ଅଛି।